ଦର୍ଶକ ବନ୍ଧୁ, ଗାବା ଟେଷ୍ଟ ପୂର୍ବରୁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ହେବା ନେଇ ଖବର ଆସିଛି। କାରଣ ଭାରତ ଗାବା ଟେଷ୍ଟକୁ ଜିତିବା ନିହାତି ଜରୁରୀ, ନହେଲେ WTC final ରେସ୍ରୁ ଭାରତ ପୁରା ବାଦ୍ ପଡ଼ିପାରେ। ତେବେ ସୂଚନା ଅନୁସାରେ ଦ୍ୱିତୀୟ ମ୍ୟାଚ୍ ହାରିବା ପରେ ଭାରତ ପୁଣି ଥରେ ବିଜୟ ପଥକୁ ଫେରିବା ପାଇଁ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଇଛି। ଦ୍ୱିତୀୟ ଦିନରେ ଭାରତୀୟ ଦଳ ଉଭୟ ବ୍ୟାଟିଂ ଓ ବୋଲିଂର ଅଭ୍ୟାସ କରିଥିଲା। କିନ୍ତୁ ସାମାନ୍ୟ ଆହତ କାରଣରୁ ଦ୍ରୁତ ବୋଲର ଜସପ୍ରୀତ ବୁମରା ପ୍ରାକ୍ଟିସ୍ କରିବାକୁ ଆସିନଥିଲେ। ଅନ୍ୟପକ୍ଷରେ ଯାହା ଖବର ଆସିଛି, କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପ୍ରଥମରେ ସେ ରାହୁଲଙ୍କ ବଦଳରେ ଜୟସ୍ୱାଲଙ୍କ ସହ ନିଜେ ଓପନିଂ କରିବେ, କାରଣ ସେ ଗତ କିଛି ବର୍ଷ ହେଲା ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରିବାକୁ ସୁଯୋଗ ପାଇନାହାନ୍ତି, ଯେଉଁଥିପାଇଁ ଦ୍ୱିତୀୟ ଟେଷ୍ଟରେ ତାଙ୍କର ପରଫର୍ମାନ୍ସ ଅତି ନୈରାଶ୍ୟଜନକ ଥିଲା। ଦ୍ୱିତୀୟରେ ଗାବା ପିଚ୍ଟି ଦ୍ରୁତ ବୋଲରଙ୍କ ପାଇଁ ସୁହାଉଛି। ଫାଷ୍ଟ ବୋଲରମାନେ ସେଠାରେ ଅଧିକା ୱିକେଟ୍ ନେଇଛନ୍ତି, ଯେଉଁଥିପାଇଁ କି ହର୍ଷିତ ରାଣାଙ୍କ ବଦଳରେ ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ଆର୍ଶଦୀପ ସିଂଙ୍କୁ ଦଳରେ ସୁଯୋଗ ମିଳିପାରେ ବୋଲି ସୂଚନା ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହେବ ନା ପୂର୍ବ ଟିମ୍ ସହ ଭାରତ ମଇଦାନକୁ ଓହ୍ଲାଇବ? ଆମକୁ କମେଣ୍ଟ କରି ଜଣାନ୍ତୁ।